ଫ୍ରେଣ୍ଡସ୍ ମାନେ, ଏଠି ଦେଖନ୍ତୁ ଆମର ନଣନ୍ଦ ପୁଟୁଳି ଆଟାଚ୍। ଏଠି ସବୁ ଆମେ ଭଉଣୀମାନେ ମିଶିକି ସଜଉଥିଲୁ। ତାପରେ ଏଠି ଫାଇନାଲ୍ ମାନେ ମେହେନ୍ଦି ଅଙ୍କା ସରିଲାଣି ମହେଶଙ୍କ ହାତରେ। ଆକ୍ଚୁଆଲି କ୍ୟାଣ୍ଡିଡେଟ୍ ହେଉଛନ୍ତି ଇଏ, ୟାଙ୍କୁ ମ୍ୟାରେଜ୍ ହେବ। ଆକ୍ଚୁଆଲି ୟାଙ୍କ ଘର ହେଉଛି ହାଇଦ୍ରାବାଦ। ତ ସେ ଆସିଛନ୍ତି ଆମ ଘରକୁ, କାରଣ ଆମେ ତ ଯାଇକି ହାଇଦ୍ରାବାଦରେ ଯେହେତୁ ବାହାଘର ହେଇପାରିବନି, ତ ସିଏ ଏଠିକି ପଳେଇ ଆସିଛନ୍ତି। ଆଉ ଏଠି ଦେଖନ୍ତୁ, ଆମ ଘରୁ କୁଣିଆ ସବୁ ପଳେଇ ଆସିଛନ୍ତି। ଇଏ ମୋ ଭାଉଜଙ୍କ ପୁଅ। ଆଉ ଏଠି ଆମର ଦେଖାଉଥିଲେ ନା ଚିତା ପଡ଼ିବ, ଏଠି ଦେଖନ୍ତୁ ଫାଇନାଲି ଚିତା ଅଙ୍କା ସରିଛି। ଆଉ ଆଙ୍କୁ ଦେଖୁଛନ୍ତି, ଇଏ ହେଉଛନ୍ତି ମାନେ ମୋ ଭଉଣୀର ନଣନ୍ଦ, ଯିଏକି ଆସିଛନ୍ତି ଯେ ସମସ୍ତେ ହାଇଦ୍ରାବାଦରୁ ଏଠି, ଯେହେତୁ ଆମର ମ୍ୟାରେଜ୍ ହେବ ଆମ ଗାଁରେ, ତ ପୁଅ ଘର ଫ୍ୟାମିଲିରୁ ସବୁ ଆସିଯାଇଛନ୍ତି। ଆମ ଘରେ ମ୍ୟାରେଜ୍ ହେବ। ଏଠି ତାକୁ ଆମ ଟୁଇଁ ସବୁ ଲଗେଇ ସଜା କରିଦେଉଥିଲା। ଆଉ ତାପରେ ଦେଖନ୍ତୁ, ଏଠି ଆମର ଜାଇ ରଗୁଡ଼ା ହେଉଛି। ଗାଁରୁ ଯେଉଁ କ'ଣ 7 ଜଣ ଆସନ୍ତି, ସେମାନେ ସବୁ 7 ଜଣ ଆସିକି ଏଠି ମାନେ ଜାଇ ରଗୁଡ଼ା ହେଉଥିଲା। ଏଠି ସମସ୍ତେ ଜଗୁଛନ୍ତି। ଦେଖନ୍ତୁ, ଆକ୍ଚୁଆଲି ଆମର ବହୁତ ହଠାତ୍ ବାହାଘର ମାନେ ଠିକ୍ ହେଇକି ବାହାଘର ହେଲା, ତ ସେଥିଲାଗି ମୁଁ ଆପଣଙ୍କୁ ଏତେ ସାରା ଭିଡ଼ିଓ ତ ଆପଣଙ୍କ ପାଖକୁ ଆଣିପାରୁନି। ଯାହା ମୁଁ ଯେବେଠୁ ଆସିଛି, ତ ସେବେଠୁ ଛୋଟ ଛୋଟ ଭିଡ଼ିଓ ଆପଣଙ୍କୁ ସେୟାର କରୁଛି। ଆଉ ପ୍ଲିଜ୍ ମୋ ଭିଡ଼ିଓ ଟିକେ ଏଣ୍ଡ ଯାଏଁ ଦେଖିବେ, ଭଲ ଲାଗିବ। କାରଣ ଦେଖନ୍ତୁ, ମୁଁ ଆଜି ଯାଏଁ ଠିକ୍ସେ ବି ଭିଡ଼ିଓ ବନେଇ ପାରିନି, କାରଣ ମୋତେ ତ ବନେଇ ଆସୁନି କହିବାକୁ ଗଲେ, ତ ସେଥିପାଇଁ। ତ ଏଠି ଦେଖନ୍ତୁ, ସମସ୍ତେ ବାହାରିଲେଣି ପାଣି ତୋଳିବାକୁ ଯିବେ ବୋଲି।
ହୁଳୁ ହୁଳୁ ଏକା ସାଙ୍ଗରେ ପକାଉନା। ଫୁଙ୍ଗ। ଲୋ, ବାଡ଼େଇ ପକଉଛ ଖାଲି।
ତାପରେ ଆମର ଏଠି ଭାଉଜ ଦେଖନ୍ତୁ, ସୁନ୍ଦରୀ ଭାଉଜ ଆମର ପାଣି ତୋଳିବାକୁ ସମସ୍ତେ ବାହାରିଲେ।
ଆଲୋ, ରାଜାକୁ ଡାକୁନୁ, ସେ ଭିଡୁଆ ବାଲା କୁଆଡ଼େ ପଳେଇଲା। ଦେଖେ, ଠିକ ସମୟ। ଟିକେ ରୁହ, ଟିକେ ରୁହ। ରାଜା କାଇଁ? କା ଡୋର ଖୋଲି ଦେ, ଦଉଯା ଦଉଯା।
ଆକ୍ଚୁଆଲି ବର୍ଷା ଏତେ ଜୋର ହେଉଛି କି ଆମ ଗାଁ ମାନେ କେହି ଚାଲିକି ଯାଇପାରିବେନି ପାଣି ତୋଳିବା ପାଇଁ। ସେଥିପାଇଁ ଆମର ଗାଡ଼ି ହେଇଛି, ଗାଡ଼ିରେ ସମସ୍ତେ ବସିକି ପାଣି ତୋଳିବାକୁ ପଳେଇବେ। ଏମାନେ ଯେତିକି ଜଣ ଯିବେ କାରରେ ଯିବେ, ନହେଲେ ନାହିଁ ବାଇକ୍ରେ ପଛରେ ସମସ୍ତେ ଯିବେ। ଆଉ ତ ସେଥିପାଇଁ ବର୍ଷା ବହୁତ ଜୋର ହେଉଛି, ସେଥିପାଇଁ ଆମର ଏମିତି ପାଣି ତୋଳା ହେବା ପାଇଁ ଯାଉଛନ୍ତି।
ଆଗରେ ବସି ଯାଉ ତମେ।
ତାପରେ ଆମେ ସମସ୍ତେ ଗାଧେଇ ପାଧେଇ ଆସିକି ଦେଖନ୍ତୁ, ଏଠି ବର ଧରା ପାଇଁ ରେଡ଼ି କରୁଛୁ। ଆମ ଭାଇ ଦେଖନ୍ତୁ କେମିତି ବସିଛି। ଆମ ଟୁଇଁ ତାର ମେହେନ୍ଦି କରିଦେଉଛି, ମୁଁ ତାର ନେଲପାଲିସ୍ ହେରିକା ଲଗେଇ ଦେଉଛି। ସିଏ ପୁରା ଭଲ ପିଲା ଭଳିଆ ବସିକି ଦେଖାଉଛି। ତାପରେ ଦେଖନ୍ତୁ, ଏ କରେଣ୍ଟ ବି ମାନେ ଠିକ୍ ସମୟରେ ପଳାଉଛି। ମାନେ ଯେଉଁ ହଇରାଣ କରୁଛି ଆମ ବାହାଘରରେ ବର୍ଷା, ମାନେ ବହୁତ ବର୍ଷା ତ ହେଉଛି, କରେଣ୍ଟ ବି ପଳାଉଛି। ମାନେ ଏମିତି କେବେ ହୁଏନି, ଯାହାକୁ ଆମ ଏମିତି ହଇରାଣ କରୁଛି। ତାପରେ ଏଠି ଦେଖନ୍ତୁ, ଆମର ପାଣି ତୋଳିକି ପଳେଇ ଆସିଲେଣି ଭାଉଜ ହେରିକା। ତାପରେ ଦେଖନ୍ତୁ, ଏଠି ସବୁ କଳସ ରଖିଦେଇ ଯିବେ ଗାଧୋଇବା ପାଇଁ। ଆଉ ଏଠି ମୋ ଭଉଣୀ ପୁରା ରେଡ଼ି ହେଇକି ଶାଢ଼ୀ ଫାଢ଼ୀ ପିନ୍ଧିକି ବସିଯାଇଛି। ଆଉ ତାକୁ ଦେଖିକି ଆମ ଘରେ କି କାନ୍ଦ କାନ୍ଦୁଛନ୍ତି ଶୁଣନ୍ତୁ। ଆକ୍ଚୁଆଲି ଏଇଟା ହେଉଛି ସବୁଠାରୁ ମାନେ କ'ଣ କହିବି, ମାନେ ବହୁତ କଷ୍ଟର ମୁହୂର୍ତ୍ତ। ମାନେ ଏତେ କଷ୍ଟ ଲାଗେ, ଘରେ ସମସ୍ତେ କାନ୍ଦିଲେ, ଯେହେତୁ କାକା ହରିକା ଆସି ପାଟିତୁଣ୍ଡ କରୁଥିଲେ, ସବୁ ମାନେ କାକିମାନଙ୍କୁ ଟାଣି ଟୁଣିକିନି ରଖିବାରୁ ଟିକେ ବନ୍ଦ ହେଲା। ନହେଲେ ଆକ୍ଚୁଆଲି ଏଇଟା ବି କଷ୍ଟଦାୟକ ତ ସମସ୍ତଙ୍କ ଆଖିରୁ ମାନେ ଅଟୋମେଟିକ୍ ଲୁହ ପଳେଇ ଆସେ।
ତାପରେ ଦେଖନ୍ତୁ, ଏଠି ତାର ହଳଦୀ ଯେଉଁ ଲଗେଇ ଦିଅନ୍ତି, ତ ହଳଦୀ ଲଗେଇ ଦେଉଛନ୍ତି। ତାପରେ ସେ ଗାଧୋଇବା ପାଇଁ ହିଁ ଯିବ।
ଆସିବ ସେ ଖୁଡ଼େଇ ମା ହବ, ଆଉ ଖୁଡ଼େଇ ମା ହବ।
ସେ ଗାଧେଇ।
ସେଇଠିକି ଯାଉନା।
ଦେବି ଆଜି ପଟାର।
ଆକ୍ଚୁଆଲି ମହେଶ ମାନେ ହିନ୍ଦୀ ବୁଝୁଛନ୍ତି, ଓଡ଼ିଆ ବୁଝିପାରୁନାହାନ୍ତି। ସେଥିଲାଗି ଆମ ଘରେ ମୋ ସାନ ମାରେ ଯାହା କହିଲେ ବି ସେ କିଛି ବୁଝିପାରୁନାହାନ୍ତି। ଜଷ୍ଟ ମାନେ ଟିକେ ଟିକେ ବୁଝି, ମାନେ ଏମିତି କହିବାକୁ ଗଲେ ବୁଝିପାରୁନାହାନ୍ତି। ତ ଦେଖନ୍ତୁ, ଆଙ୍କର ବି ଏବେ ହଳଦୀ ଲଗା ହେବ। ଯେହେତୁ ଆମର ହାଇଦ୍ରାବାଦରେ ମ୍ୟାରେଜ୍ ହେଉଛି, ତ ପୁଅଙ୍କ ଘର, ସେଥିପାଇଁ ସେମାନେ ତ ଆମେ ସେଠିକି ଯାଇପାରିବୁନୁ ଆମର ଟୋଟାଲି। ତ ସେଠି ସେମାନେ ଏଠି ସମସ୍ତେ ଆସିଛନ୍ତି, ତ ସେଥିପାଇଁ ଆମରି ଘରେ ସବୁ ହେଉଛି। ମାନେ ପୁଅର ଗାଧୁଆ ବି ହେଉଛି, ମାନେ ପୁଅଙ୍କର ଯାହା ସବୁ ଲାଗେ ବାହାଘରେ ଯେମିତି ହୁଏ, ଝିଅର ଦୁଇଟାକ ମିଶିକି ହେଉଛି।
ଡୋରା କଥାଟା ବୁଝି ଦଉଛୁ।
ପଛରୁ 5 ଜଣ ଯାଅ, ନହେଲେ 7 5 ଜଣ ହେଇଗଲେ।
ଚଳିବ।
7 ଥର ଛେଚିବ, ଗଣିନି 7 ଥର। 7 ଥର ବା? କୋଉ ଥରେ?
ସେ ଭାବୁଛନ୍ତି ମାନେ କଣ କରୁଛନ୍ତି। ଏ କାଟିଲା, ତା ମୁଣ୍ଡ କାଟିଲା। ହଁ, ସେ ପିନ୍ଧା ପିନ୍ଧି କଲାଣି।
ଏତେ ମାରନି, ଏତେ ମାରନି।
ଲୋ, ଥାଉ ଲୋ, ସେତିକି ଥାଉ। ହଁ।